Hello friends, welcome back to my channel. ମୁଁ ମେକାନିକ୍। ଏବେ ଆମ ପାଖରେ ଅଛି ୟୁନିକର୍ନ 150। ଏଥିରେ କରେଣ୍ଟ ଆସୁନି, କରେଣ୍ଟର ପ୍ରୋବ୍ଲେମ୍ ଅଛି। ଯଦି ଆପଣଙ୍କର ବି ବାଇକ୍ରେ କରେଣ୍ଟ ଆସୁନି, ତ ଆସନ୍ତୁ ଦେଖିବା ୟାକୁ କେମିତି କ'ଣ ଚେକ୍ କରିବେ। ଇଏ କରେଣ୍ଟ ଆସୁନି, ସାରା ଜିନିଷକୁ ଓପନ୍ କରିକି ରଖିଛି। ଫାଷ୍ଟ ଆମେ କରେଣ୍ଟ ଯଦି ଆସୁନି, ଏଇଥିରୁ ଚେକ୍ କରିବା। ଫାଷ୍ଟ ଭୋଲ୍ଟେଜ୍ ଚେକ୍ କରିବା ଆଉ ପିକଅପ୍ କଏଲ୍ର ରେଜିଷ୍ଟାନ୍ସ ଚେକ୍ କରିବା। ପିକଅପ୍ କଏଲ୍ର ରେଜିଷ୍ଟାନ୍ସ ଚେକ୍ କରିବା ପାଇଁ ନବ୍କୁ କଣ୍ଟିନ୍ୟୁଟିରେ ସେଟ୍ କରିବା ପାଇଁ ପଡ଼ିବ। ଏବେ ରେଜିଷ୍ଟାନ୍ସ ଚେକ୍ କରିବା। ପିକଅପ୍ କଏଲ୍ର ୱାୟାରରେ ଗୋଟେ ଲଗେଇବା ଆଉ ଗୋଟେ ଆର୍ଥିଂରେ ଲଗେଇବା। ତ 120 ରେଜିଷ୍ଟାନ୍ସ ଆସୁଛି। ଇଏ ପିକଅପ୍ କଏଲ୍ର ରେଜିଷ୍ଟାନ୍ସ ଓକେ ଅଛି, ପିକଅପ୍ କଏଲ୍ ଓକେ ଅଛି। ୟାକୁ କପଲରକୁ ଲଗେଇଦେବା। ଏବେ କରେଣ୍ଟ ଚେକ୍ କରିବା, ହ୍ୱାଇଟ୍ କଲର୍ରେ ଭୋଲ୍ଟେଜ୍ ଆସୁଛି କି ନାହିଁ ମ୍ୟାଗ୍ନେଟ୍ରୁ। ଭୋଲ୍ଟେଜ୍ ବି ଆସୁଛି, ତ ଆମର ଚାର୍ଜିଂ କଏଲ୍ ଓକେ ଅଛି। ଏବେ ଚାର୍ଜିଂ କଏଲ୍ରୁ ଆସିବା ସିଡ଼ିଆଇକୁ। ସିଡ଼ିଆଇରେ କିଛି ଜିନିଷ ଚେକ୍ କରିବା। ସିଡ଼ିଆଇ କପଲରକୁ ଫାଷ୍ଟ ମୁଁ ଖୋଲି ଦେଉଛି, ସାରେ କପଲରକୁ। ତ ଫାଷ୍ଟ ଏଥିରେ ଜାଣିବା କେଉଁ ତାରର କାମ କ'ଣ। ଇଏ ରହିଲା ପିକଅପ୍ କଏଲ୍ର ତାର ଆଉ ଇଏ ଆର୍ଥିଂ, ଇଏ ବ୍ୟାଟେରୀ କରେଣ୍ଟ, ଡାଇରେକ୍ଟ ବ୍ୟାଟେରୀରୁ ଭୋଲ୍ଟେଜ୍ ଏଥିରେ ଆସୁଛି। ଆଉ ଇଏ ରହିଲା ବ୍ଲାକ୍ ଆଉ ହଳଦିଆ, ଇଏ ଆଉଟପୁଟ୍ ବାହାରିବ। ଆଉ ଇଏ ହଳଦିଆରେ ବ୍ଲୁ, ଇଏ ଆମର ପିକଅପ୍ କଏଲ୍ର ୱାୟାର। ତ ଏଠି ପୁଣି କଣ୍ଟିନ୍ୟୁଟି ଚେକ୍ କରିବା, ଏଠି ଆମର କଣ୍ଟିନ୍ୟୁଟି ଆସୁଛି କି ନାହିଁ, ରେଜିଷ୍ଟାନ୍ସ। ତ ଏଠି ବି ରେଜିଷ୍ଟାନ୍ସ ଆସୁଛି। ଆମର ଇଏ ୱାୟାର ବି ଓକେ ଅଛି, ପିକଅପ୍ କଏଲ୍ର ରେଜିଷ୍ଟାନ୍ସ ଠିକ୍ ଅଛି। ଏବେ ଆର୍ଥିଂକୁ ଚେକ୍ କରିବା, ଆର୍ଥିଂର କଣ୍ଟିନ୍ୟୁଟି, ଆର୍ଥିଂ ବି ଓକେ ଅଛି। ଏବେ ଭୋଲ୍ଟେଜ୍ ଚେକ୍ କରିବା ରେଡ଼୍ କଲର୍ ୱାୟାରରୁ, ଡାଇରେକ୍ଟ ବ୍ୟାଟେରୀରୁ ଭୋଲ୍ଟ ଆସିଛି। ତ ନବ୍କୁ ବୁଲେଇକି 20ରେ ସେଟ୍ କରିବା। ଆମର ବ୍ୟାଟେରୀ ଭୋଲ୍ଟେଜ୍ ବି ପରଫେକ୍ଟ ଆସୁଛି। ତ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଇଏ ନହେଲେ ବି କରେଣ୍ଟ ଯିବ। ଇଏ ଆମର ଆସିଛି ଡାଇରେକ୍ଟ କାର୍ବୋରେଟରକୁ, ଟିପିଏସ୍ ସେନ୍ସରକୁ ଡାଇରେକ୍ଟ ଆସିଛି। ଇଏ କପଲର ନ ଲାଗିଲେ ବି ଷ୍ଟାର୍ଟ ହେଇଯିବ। ଆଉ ଇଏ ରହିଲା ଆରପିଏମ୍ ପାଇଁ, ଆରପିଏମ୍ ପାଇଁ ରହିଲା ଆମର ଇଏ କପଲର। ତ ଇଏ ସବୁ ଓକେ ଅଛି। ଯଦି ସିଡ଼ିଆଇ ଆମର ଓକେ ଥିବ, ତ କମ୍ପଲସରି 100% ବ୍ଲାକ୍ ଆଉ ୟେଲୋ ତାରରେ କରେଣ୍ଟ ବାହାରିବ। ଯଦି ଆମର ସିଡ଼ିଆଇ ଓକେ ଥିବ, ତ କମ୍ପଲସରି 100% ବ୍ଲାକ୍ ଆଉ ୟେଲୋ କଲର୍ରେ କରେଣ୍ଟ ବାହାରିବ। ତ ଏବେ ଚାଲନ୍ତୁ ୟାକୁ ଲଗେଇକି କରେଣ୍ଟ ଚେକ୍ କରିବା ବ୍ଲାକ୍ ଆଣ୍ଡ ୟେଲୋରେ। ତ ସେଥିପାଇଁ ଡାଇରେକ୍ଟ ଆମେ ଇଗ୍ନେସନ୍ କଏଲ୍ରୁ ଚେକ୍ କରିବା। ଏ ରହିଲା ଇଗ୍ନେସନ୍ କଏଲ୍। ଇଗ୍ନେସନ୍ର କଏଲ୍ର କପଲରକୁ ଖୋଲିକି ଏଠି ଭୋଲ୍ଟ ଚେକ୍ କରିବା। ତ ଏଠି ଆମର ଭୋଲ୍ଟ ଶୋ କରୁନି, ମେ ବି ମଝିରେ ତାର କଟି ଯାଇଥାଇପାରେ। ତ ୟାକୁ କଣ୍ଟିନ୍ୟୁଟି ଚେକ୍ କରିବା। ତ ଇଏ ରହିଲା ବ୍ଲାକ୍ ଆଣ୍ଡ ୟେଲୋ। ନବ୍କୁ ପୁଣି କଣ୍ଟିନ୍ୟୁଟିରେ ସେଟ୍ କରିବା। ଏବେ ୟାର କଣ୍ଟିନ୍ୟୁଟି ଚେକ୍ କରିବା। ଆମର ୱାୟାର ଠିକ୍ ଅଛି, ବଟ୍ କରେଣ୍ଟ ବାହାରୁନି। ତ ସିଡ଼ିଆଇର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଭୋଲ୍ଟ ଆସୁନି। ତ ସିଡ଼ିଆଇକୁ ଆମେ ରିପ୍ଲେସ୍ କରିକି ନୂଆ ସିଡ଼ିଆଇ ଲଗେଇକି ଚେକ୍ କରିବା। ତ ଇଏ ରହିଲା ନୂଆ ସିଡ଼ିଆଇ, ୟାକୁ ଲଗେଇଲା ପରେ ଆମେ ଚେକ୍ କରିବା ଭୋଲ୍ଟ।
ଇଏ ଆମର ଲାଗିଗଲା। ଇଏ ତିନୋଟି ରହିଲା ଇନପୁଟ୍ ଆଉ ବ୍ଲାକ୍ ହଳଦିଆ ଆଉଟପୁଟ୍। ଏବେ ଆଉଟପୁଟ୍ ଚେକ୍ କରିବା ଭୋଲ୍ଟେଜ୍। ମୁଁ ପୁଣି 20ରେ ସେଟ୍ କରିଦେଇଛି ମଲ୍ଟିମିଟରକୁ। ଏବେ ଆମର ଭୋଲ୍ଟେଜ୍ ଆସିଗଲା। ତ ଲଗେଇକି ଡାଇରେକ୍ଟ ଆମେ କରେଣ୍ଟ ଚେକ୍ କରିବା, ଇଗ୍ନିସନ୍ କଏଲ୍ରୁ କରେଣ୍ଟ ଫ୍ଲୋ ହେଉଛି କି ନାହିଁ। ତ ଏବେ ଦେଖନ୍ତୁ, ପୁରା ପରଫେକ୍ଟ କରେଣ୍ଟ ଆସୁଛି। ତ ଇଏ ଥିଲା କରେଣ୍ଟ ଚେକ୍ କରିବାର ପୁରା ଇଜି ପ୍ରୋସେସ୍, ପୁରା ସିମ୍ପଲ୍ ପ୍ରୋସେସ୍। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି କରିବେ। ଆଗକୁ ଏମିତି ପୁରା ଦମଦାର ଦମଦାର କଣ୍ଟେଣ୍ଟ ଆସିବ, ଯାହାଦ୍ୱାରା କି ଆପଣଙ୍କୁ ପ୍ରୋବ୍ଲେମ୍ ଧରିବାରେ ବହୁତ ହି ଇଜି ହେବ। ତ ଭିଡ଼ିଓକୁ ଅଧିକାରୁ ଅଧିକା ସେୟାର କରିବେ। ଏବେ ପ୍ଲଗ୍ ଲାଗିଗଲା, ପ୍ଲଗ୍ କ୍ୟାପ୍କୁ ଲଗେଇକି ଷ୍ଟାର୍ଟ କରିକି ଦେଖିବା। ଏମିତି ଆପଣ ବି ଅତି ସହଜରେ ପ୍ରୋବ୍ଲେମ୍ ଧରିପାରିବେ। ଇଏ କପଲରଟି ଡାଇରେକ୍ଟ TPS ସେନ୍ସରକୁ ଆସିଛି, କାର୍ବୋରେଟରକୁ। ତ ଇଏ ଖୋଲା ରହିଲେ ବି ଷ୍ଟାର୍ଟ ହେଇଯିବ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଇଏ ଆମର ଖୋଲା ରହିଲେ ବି ଷ୍ଟାର୍ଟ ହେବ। ଇଏ ଖୋଲା ଅଛି।
ସେଲ୍ଫ ମାର।
ଇଏ ଷ୍ଟାର୍ଟ ହେଇଯିବ। ମେନ୍ କରେଣ୍ଟ ପାଇଁ ଆମର ଇଏ କପଲର ରହିଲା।